ମଧୁବନ ଜଙ୍ଗଲରେ ସବୁ ପକ୍ଷୀମାନେ ମିଳିମିଶି ରହୁଥାନ୍ତି। ଏ ବର୍ଷ ଅଧିକ ଗରମ ହେବାରୁ ଓ ଖରା ହେଉଥିବାରୁ ଜଙ୍ଗଲର ସବୁ ପକ୍ଷୀମାନେ ଭାରି ଚିନ୍ତାରେ ବସିଥାନ୍ତି। ସେମାନେ କେମିତି ଘର କରିବେ ସେଇ ବିଷୟରେ କଥା ହେଉଥାନ୍ତି।
ସାଙ୍ଗମାନେ, ଚାଲ ଆଜିଠାରୁ ଆମେ ସମସ୍ତେ ନିଜ ନିଜ ପାଇଁ ଘର ତିଆରି କରିଦବା।
ହେଲେ ମିନୁ, ଏବେଠାରୁ ଆମେ କ'ଣ ପାଇଁ ଘର ତିଆରି କରିବା?
କାଳୁ ଭାଇ, ତମେ ତ ଜାଣିଛ, ପୂର୍ବ ବର୍ଷ ବହୁତ ଜୋରେ ଗରମ ପଡ଼ିଥିଲା ଆଉ ସେ ଗରମରେ ଆମ ସମସ୍ତଙ୍କର ବହୁତ ଦେହ ଖରାପ ହେଇଥିଲା। ଆଉ ଆମେ ଯଦି ଏବେଠାରୁ ଘର ତିଆରି ନ କରିବା, ତାହେଲେ ଏ ବର୍ଷ ଗରମରେ ମଧ୍ୟ ଆମେ ରହିବା। ହଁ ମିନୁ, ତୁ ଠିକ କହିଛୁ। ଗଲା ବର୍ଷ ଗରମରେ ମୋ ଦେହ ଖରାପ ହେଇଯାଇଥିଲା, ଆଉ ଏ ବର୍ଷ ଗରମ ଆସିବା ପୂର୍ବରୁ ମୁଁ ମୋ ପାଇଁ ଗୋଟେ ଭଲ ଘର ତିଆରି କରିଦେବି। ହଁ ମିନୁ ଦିଦି, ତମେ ଠିକ କହିଛ। ଏବେ ଆମେ ଜଲ୍ଦି ଘର ତିଆରି କରିଦବା।
ତାହେଲେ ଠିକ ଅଛି, ମୁଁ ଯାଉଛି ଗୋରୀକି ତା ବାପ ଘରୁ ଡାକି ଆଣିବି। ଗୋରୀ କାଲିଠାରୁ ତା ବାପ ଘରକୁ ଯାଇଛି। ସେ ଆସିଲେ ଆମେ ଦୁଇ ଜଣ ଆମ ପାଇଁ ମିଶିକି ଘର କରିଦେବୁ।
ତାପରେ କାଳୁ କାଉ ନିଜ ସ୍ତ୍ରୀ ଗୋରୀକୁ ଡାକିବା ପାଇଁ ଗୋରୀର ବାପ ଘରକୁ ଚାଲିଯାଏ।
ମିନୁ, ରାନୁ, ଚାଲ ଆମେ ସମସ୍ତେ ପାଖ ଜଙ୍ଗଲକୁ ଚାଲିଯିବା। ସେଠାରେ ଭଲ ଶୁଖିଲା କାଠ ମିଳିଯିବ। ହଁ ଝୁନୁ ଦିଦି, ଚାଲ ଆମେ ଯେତେ ଶୀଘ୍ର ଯାଇ କାଠ ଆଣିବା, ସେତେ ଶୀଘ୍ର ଆମ ଘର ତିଆରି କରିବା।
ତାପରେ ମିନୁ ଚଢ଼େଇ, ରାନୁ ଶୁଆ ଓ ଝୁନୁ ପାରା ତିନି ଜଣ ଯାକ ମିଶି ପାଖ ଜଙ୍ଗଲକୁ କାଠ ଆଣିବାକୁ ଚାଲିଗଲେ।
କାଳୁ, ତମେ କଣ ମତେ ଗୋଟେ ଦିନ ଛାଡିକି ରହିପାରୁନ? ମୁଁ କାଲି ଆସୁ ଆସୁ ମୋ ପଛେ ପଛେ ତମେ ଆଜି ଚାଲି ଆସିଛ।
ନାଇଁ ମୋ ଗୋରୀ, ସେ କଥା ନୁହଁ, ମୁଁ ତତେ ନବାକୁ ଆସିଛି। ସେ ମିନୁ, ରାନୁ ଆଉ ଝୁନୁ କହୁଥିଲେ କି କୁଆଡ଼େ ଆମେ ଘର କାମ ତିଆରି କରିବା, ଆଗକୁ ବହୁତ ଜୋରେ ଗରମ ହବ ବୋଲି ସେମାନେ ଘର କରିବା ପାଇଁ ମୋତେ ଡକେଇ ପଠେଇଛନ୍ତି।
ଏ ଗରମ ପଡ଼ିବ ବୋଲି ଆମେ ଏବେଠାରୁ ଘର କରିବା? ଆଉ କଣ ନା, ଆମର ତ କିଛି କାମ ଧନ୍ଦା ନାହିଁ ଆଉ।
ହେଲେ ଗୋରୀ, ଲାଗୁଛି ଏ ବର୍ଷ ଅଧିକ ଗରମ ହବ, ଆଉ ଅଧିକ ଗରମ ହେଲେ ଆମେ କୋଉଠି ରହିବା?
ଜାଇଲ କାଳୁ, ଗଲା ବର୍ଷ ପରି ଆମେ ଯେମିତି ସେ ଚଢେଇର ଘରକୁ ଛଡେଇ ନେଇଥିଲେ, ଏ ବର୍ଷ ବି ସେଇଆ କରିବା। ଆଉ ଦିନ ରାତି ପରିଶ୍ରମ କରି ଆମର ଘର କରିବା କଣ ଦରକାର?
ହଁ ଗୋରୀ, ତୁ ଠିକ କହୁଛୁ। ହେଲେ ଗୋରୀ, ମୁଁ ଏବେ କୋଉଠି ରହିବି?
ଜାଇଲ କାଳୁ, ଆମ ଘରେ ତମେ 2 ଦିନ ରହିଯା, ତାପରେ ଆମେ ଦୁଇ ଜଣ ମିଶିକି ଚାଲିଯିବା।
ତାପରେ କାଳୁ ଆଉ ଗୋରୀ କାଉ ଏମିତି କଥା ହୁଅନ୍ତି। କାଳୁ କାଉ ମଧ୍ୟ ଗୋରୀର ବାପ ଘରେ 2 ଦିନ ରହିଯାଏ। ଏମିତିରେ 2 ଦିନ ବିତି ଯାଇଥାଏ। ଆଉ ସେପଟେ ଜଙ୍ଗଲରେ ମିନୁ ଚଢ଼େଇ ଓ ଝୁନୁ ପାରା ଓ ମିଟୁ ଶୁଆ ନିଜ ନିଜର ଘର ତିଆରି କରିବାରେ ଲାଗି ପଡ଼ନ୍ତି।
ଜାଇଲ ସାଙ୍ଗମାନେ, ଏ କାଳୁ ଆଉ ଗୋରୀ କାଉ କୋଉଠି ମରିଗଲେ କେଜାଣି? ଘର ତିଆରି କରିବାକୁ କଣ ଜମାରୁ ଆସୁନାହାନ୍ତି। ହଁ ଝୁନୁ ଦିଦି, ତମେ ଠିକ କହିଛ। ଯେତେବେଳେ ଅଧିକ ଗରମ ପଡ଼ିବ, ସେ ଗୋରୀ ଆଉ କାଳୁ କାହାର ନା କାହା ଘରକୁ କବ୍ଜା କରିନେବେ। ଜାଇଲୁ ମିନୁ, ସେ ଗୋରୀ ଆଉ କାଳୁ ବହୁତ ବଦମାସ। ଦେଖିବୁ, କାହାର ନା କାହା ଘରକୁ ଠିକ ଟାଇମରେ ଛଡେଇ ନେବେ। ହଁ ଝୁନୁ ଦିଦି, ତମେ ଠିକ କହୁଛ। ସେଥିପାଇଁ ତ କାଳୁ ଆଉ ଗୋରୀ କାଉ ଏପର୍ଯ୍ୟନ୍ତ ଘର ତିଆରି କରିନାହାନ୍ତି। ସେମାନେ କାହାର ନା କାହା ଘରକୁ ଛଡେଇ ନେବାକୁ ଭାବୁଥିବେ। ଜାଇଲୁ ମିନୁ, ଯଦି ଏ ବର୍ଷ ସେ କାଳୁ ଆଉ ଗୋରୀ କାଉ କିଛି ନା କିଛି ବାହାନା କରି କାହା ଘରକୁ ଛଡେଇ ନିଅନ୍ତି, ତାହେଲେ ତାଙ୍କୁ ମୁଁ ଜୀବନରୁ ମାରିଦେବି। ତୁ ଆଉ ସେତେବେଳେ କହିବୁନି ଯେ ସେମାନେ ଆମ ପଡ଼ୋଶୀ ବୋଲି।
ଏମିତି କଥା ହୋଇ ସେ ସବୁ ପକ୍ଷୀମାନେ ନିଜ ନିଜ କାମରେ ଲାଗିଯାଆନ୍ତି। ଆଉ ସେପଟେ ଗୋରୀ ଆଉ କାଳୁ କାଉ ମଧ୍ୟ ନିଜ ଘରକୁ ଚାଲି ଆସନ୍ତି।
ହେଇଟି କାଳୁ, ଧ୍ୟାନ ରଖିଥିବ, ଜଙ୍ଗଲରେ କୋଉ ପକ୍ଷୀଙ୍କ ଘର ବେଶୀ ଥଣ୍ଡା ଲାଗୁଛି।
ହେଲେ ଗୋରୀ, ଏମିତି କ'ଣ ପାଇଁ? ମୁଁ ସମସ୍ତଙ୍କ ଘର କ'ଣ ପାଇଁ ଯାଇ ବୁଲି ଦେଖିବି?
ହେଇଟି କାଳୁ, ତମେ କେଡେ ବୋକା। ଯୋଉ ପକ୍ଷୀର ଘର ଥଣ୍ଡା ଥିବ ଆଉ ମଜବୁତ ଥିବ, ଆମେ ସେଇ ପକ୍ଷୀର ଘରକୁ କବ୍ଜା କରିବା। ଚୋରି ତ କରିବା, ଜାଣିକି ଭଲ କି ଚୋରି କରିବା।
ଠିକ ଅଛି ଗୋରୀ, ମୁଁ ଏବେ ଯାଉଛି, ଦେଖିକି ଆସିବି କୋଉ ପକ୍ଷୀ ତା ଘରକୁ ପକ୍କା ଓ ମଜବୁତ କରି ତିଆରି କରିଛି।
ତାପରେ କାଳୁ କାଉ ଗୋରୀର କଥା ମାନି ଜଙ୍ଗଲ ଭିତରକୁ ଚାଲିଯାଏ ଚଢ଼େଇମାନଙ୍କ ଘର ଦେଖିବା ପାଇଁ। କାଳୁ କାଉ ଥର ଥର କରି ସବୁ ପକ୍ଷୀଙ୍କ ଘରକୁ ବୁଲିବାକୁ ଯାଏ। ଶେଷରେ କାଳୁ କାଉ ମିନୁ ଚଢ଼େଇ ଘର ପାଖରେ ଯାଇ ପହଞ୍ଚିଯାଏ।
ହଁ, ମିନୁର ଘର ସବୁଠାରୁ ସୁନ୍ଦର ଆଉ ସବୁଠାରୁ ମଜବୁତ।
ତାପରେ କାଳୁ କାଉ ନିଜ ଘରକୁ ଫେରିଯାଏ ଆଉ ଗୋରୀ କାଉକୁ କୁହେ,
ଜାଇଲୁ ଗୋରୀ, ମୁଁ ପୁରା ଜଙ୍ଗଲ ବୁଲି ଦେଖିଲି ଆଉ ସବୁଠାରୁ ମିନୁ ଚଢ଼େଇର ଘର ମଜବୁତ।
ତାହେଲେ କାଳୁ, ଆଉ କଣ ଭାବିବାର ଅଛି? ମିନୁ ଚଢ଼େଇ ଘର ତ ଆମ ଘର ହେଇଗଲା। ଏମିତିରେ ମିନୁ ଚଢ଼େଇ ଆମ କଥାରୁ କଣ ବାହାରି ଯାଏ?
କାଳୁ ଆଉ ଗୋରି କାଉ ମିନୁ ଚଢ଼େଇର ଘର ତିଆରି ହେବା ପର୍ଯ୍ୟନ୍ତ ଅପେକ୍ଷା କରିଦିଅନ୍ତି। ଏମିତିରେ 2-4 ଦିନ ବିତିଯାଏ। ଶେଷରେ ସବୁ ପକ୍ଷୀମାନଙ୍କ ଘର ତିଆରି ହୋଇଯାଇଥାଏ।
ହେଇଟି କାଳୁ, କେତେ ଜୋର ଗରମ ପଡ଼ିଲାଣି, ମୁଁ ଆଉ ଏ ଘରେ ଜମାରୁ ରହିପାରିବିନି।
ଗୋରି, ତୁ ଆଉ ଟିକେ ଅପେକ୍ଷା କର, ମିନୁର ଘର ଆଜି ସୁଦ୍ଧା ତିଆରି ହୋଇଯିବ।
ମିନୁ, ଆମେ ଆମ ଘର ତିଆରି କରିସାରିଲୁଣି, ତୋ ଘର ତିଆରି ହେବା ପାଇଁ ଆଉ କେତେ ଦିନ ଲାଗିବ? ହଁ ଝୁନୁ ଦିଦି, ମୋ ଘର କାମ ସରି ଆସିଲାଣି, ଆଉ ଅଳ୍ପ ଟିକେ ସମୟ ପରେ ସବୁ ସରିଯିବ।
ଆଉ ତାପରେ ସବୁ ପକ୍ଷୀମାନେ ରହିବା ପାଇଁ ନିଜ ନିଜ ଘର ପ୍ରସ୍ତୁତ କରିଦିଅନ୍ତି।
ଗୋରି, ମିନୁ ଚଢ଼େଇ ଘରକୁ ଆମେ କେମିତି କବ୍ଜା କରିବା? ତୁ କଣ ଭାବିଛୁ ଜଲ୍ଦି କହ।
ହେଇଟି କାଳୁ, ତମେ ଜଲ୍ଦି ଯାଅ, ବଜାରରୁ କିଛି ଚାବି ନେଇ ଆସିବ, ତାପରେ ଦେଖିବ ମୁଁ କଣ କରୁଛି ଆଉ ସେ ମିନୁ ଚଢ଼େଇର ଘରକୁ କେମିତି କବ୍ଜା କରୁଛି।
ତାପରେ କାଳୁ କାଉ ବଜାର ଯାଇ କିଛି ତାଲା ଚାବି କିଣି ଆସେ ଆଉ ସିଧା ଯାଇ ଗୋରି କାଉକୁ ଦେଇଦିଏ।
କାଳୁ, ମୋ ସାଙ୍ଗରେ ଜଲ୍ଦି ଆସ, ଆମେ ଜଙ୍ଗଲରେ ଆଜି ଚାବି ବିକ୍ରି କରିବା।
ତାପରେ କାଳୁ ଆଉ ଗୋରି କାଉ ଦୁହେଁ ମିଶି ବଜାରକୁ ସେ ଚାବିକୁ ନେଇ ବିକ୍ରି କରିବାକୁ ଚାଲିଯାଆନ୍ତି। ଆଉ ତାପରେ ଗୋରି ଆଉ କାଳୁ କାଉ କିଛି ପକ୍ଷୀଙ୍କୁ ସେ ଚାବି ବିକ୍ରି କରି ସିଧା ଚାଲିଯାଆନ୍ତି ମିନୁ ଚଢ଼େଇର ଘର ପାଖକୁ।
ଆରେ କାଳୁ ଭାଇ, ଗୋରି ଦିଦି, ତମେ କେବେଠାରୁ ଏ ଚାବି ବିକ୍ରି କରିବା ଆରମ୍ଭ କଲଣି? ହେଇଟି ମିନୁ, ତୋର ଏତେ କଥା କିଛି ପଚାରିବା ଦରକାର ନାହିଁ। ତୋର ଯଦି ଚାବି କିଣିବାର ଅଛି ତୁ କିଣ, ନହେଲେ ଆମେ ଯାଉଛୁ। ଠିକ ଅଛି ଗୋରି ଦିଦି, ତମେ ଏତେ ରାଗନି, ମତେ ଗୋଟେ ଚାବି ଦିଅ। ଯାଇଲୁ ମିନୁ, ଏମିତି ଆମେ ଚାବି ଦବୁନି, ଆମେ ସିଧା ଯାଇ ଚାବି ତ କବାଟରେ ଲଗେଇଦବୁ, ତାହେଲେ ଯାଇ ତୁ ଆମଠାରୁ ଚାବି ନେଇପାରିବୁ। ଆଚ୍ଛା ଠିକ ଅଛି ଗୋରି ଦିଦି, ତମେ ମୋ କବାଟରେ ଯାଇ ସେ ଚାବିକୁ ଲଗେଇ ଦିଅ।
ତାପରେ ଗୋରି ଆଉ କାଳୁ କାଉ ସେ ଚାବିକୁ ନେଇ ମିନୁ ଚଢ଼େଇର ଘର ଭିତରକୁ ଚାଲିଗଲେ ଆଉ ଭିତର ପଟୁ ଚାବି ଦେଇ ଦିଅନ୍ତି।
କାଳୁ ଭାଇ, ତମେ ଭିତର ପଟୁ କଣ କବାଟ ବନ୍ଦ କରୁଛ? ତାଲା ତ ବାହାର ପଟ କବାଟରେ ଦିଆଯାଏ। ଯାଇଲୁ ମିନୁ, ଆମ ଇଚ୍ଛା, ଏବେ ଏ ଘର ଆମର। ସେ ଭିତର ପଟୁ ତାଲା ବନ୍ଦ ହଉ କି ବାହାର ପଟୁ ବନ୍ଦ ହଉ, ତୋର କଣ ଯାଉଛି? ହେଲେ ଗୋରି ଦିଦି, ଏ ଘର ତ ମୋର, ତେଣୁ ଏ ଘରେ କଣ ହବ ସେଇଟା ମୋ ଇଚ୍ଛାରେ ଚାଲିବ। କିଏ କହୁଛି ବ ଏଇଟା ତୋ ଘର? ଏ ଘର ତାଲା ଆମେ ଲଗେଇଛୁ ମାନେ ଏ ଘର ଆମର। ତୁ ଏଠୁ ଜଲ୍ଦି ପଳା, ନହେଲେ ତତେ ମୁଁ ଏଇଠି ମାରି ଖାଇଦେବି।
ତାପରେ ମିନୁ ଚଢ଼େଇ ସେଠାରୁ କାନ୍ଦି କାନ୍ଦି ଚାଲିଯାଏ ଆଉ କାଳୁ ଆଉ ଗୋରି କାଉ ଭାରି ଖୁସି ହଉଥାନ୍ତି।
ଏଇଠି ଦେଖ କାଳୁ, ମିନୁ ଚଢ଼େଇ ତା ଘରେ କେତେ ସବୁ ଖାଇବା ରଖିଛି। ଏ ଗରମରେ ବୁଲି ବୁଲି ଖାଇବା ଖୋଜିବା କେତେ କଷ୍ଟ, ସେଥିରୁ ଆମେ ତ ପୁରା ରକ୍ଷା ପାଇଯାଇଛେ।
କାଳୁ ଆଉ ଗୋରି କାଉ ମିନୁ ଚଢ଼େଇକି ତା ଘରୁ ବାହାର କରି ଭାରି ଖୁସି ହଉଥାନ୍ତି। ଆଉ ସେପଟେ ମିନୁ ଚଢ଼େଇ କାନ୍ଦି କାନ୍ଦି ତାଙ୍କ ସାଙ୍ଗମାନଙ୍କ ଆଗରେ ସବୁ କଥା କହିଦିଏ।
ମିନୁ, ତୁ ସେ କାନ୍ଦ ବନ୍ଦ କରେ ଆଉ ମୋ ସାଙ୍ଗରେ ଚାଲ, ଦେଖିବୁ ସେ କାଳୁ ଆଉ ଗୋରିର ଅବସ୍ଥା ମୁଁ ଏବେ କଣ କରିବି। ହଁ ଝୁନୁ ଦିଦି, ସେ କାଳୁ ଆଉ ଗୋରିର ବଦମାସି ଦିନକୁ ଦିନ ବଢିଗଲାଣି, ତାଙ୍କୁ କିଛି ନା କିଛି ଦଣ୍ଡ ଦରକାର।
ଆଉ ତାପରେ ମିନୁ ଚଢ଼େଇ, ଝୁନୁ ପାରା ଓ ରାନୁ ଶୁଆ ତିନି ଜଣ ଯାକ ମିଶି ମିନୁ ଚଢ଼େଇର ଘର ପାଖକୁ ଯାଆନ୍ତି। ଆଉ ଝୁନୁ ପାରା ରାଗି ଯାଇ କାଳୁ ଆଉ ଗୋରି କାଉଙ୍କୁ ବାହାର ପଟୁ ତାଲା ଦେଇଦିଏ।
ଏବେ ମୁଁ ଦେଖିବି ସେ ଗୋରି ଆଉ କାଳୁ କେମିତି ଏ ଘରୁ ବାହାରୁଛନ୍ତି। ଯେତେବେଳେ ସେ ଖାଇବା ସବୁ ସରିଯିବ ଆଉ ସେ ଖାଇବା ନ ପାଇଁ ସେଇ ଭିତରେ ଛଟପଟ ହୋଇ ମରିବେ, ସେତେବେଳେ ସେ ଜାଣିବେ ଘର ଛଡ଼େଇବାର କଷ୍ଟ କେତେ। ଝୁନୁ ଦିଦି, ତମେ ସେ କବାଟକୁ ଖୋଲି ଦିଅ, ନହେଲେ ଗୋରି ଦିଦି ଆଉ କାଳୁ ଭାଇ ସେଇ ଘରେ ଛଟପଟ ହୋଇ ମରିଯିବେ। ମରନ୍ତୁ ମରନ୍ତୁ ସେମାନେ। ସେମାନେ ଯୋଉ ତୋ ଘରକୁ ଛଡ଼େଇ ନେଇଛନ୍ତି, ସେମାନେ କଣ ଠିକ କରିଛନ୍ତି? ତୁ ଏବେ କୋଉଠି ରହିବୁ? ଝୁନୁ ଦିଦି, ତମେ ଜମାରୁ ବି ବ୍ୟସ୍ତ ହୁଅନି, ମୁଁ ମୋ ପାଇଁ ଆଉ ଗୋଟେ ଘର ତିଆରି କରିଦେବି। ହେଲେ ମିନୁ, ତୁ ଏତେ ଶୀଘ୍ର ଘର କେମିତି ବନେଇବୁ? ଆଉ ଏବେଠାରୁ ଯେତେ ଜୋର ଗରମ ହେଲାଣି ନା, ଜମାରୁ ରହି ହଉନି। ଝୁନୁ ଦିଦି, ମୁଁ ଏବେ କାଠର ଘର କରିବିନି, ମୁଁ ଏବେ ମାଟିର ଘର କରିବି। ଆଉ ମାଟିର ଘର ଜଲ୍ଦି ହୋଇଯାଇଥାଏ। ମାଟିର ଘର ସେଇଟା ପୁଣି କେମିତି? ଆଗରୁ ତ ଆମେ କେବେ ମାଟିର ଘର ବନେଇନେ। ତମେ ଜାଣିଛ ଝୁନୁ ଦିଦି, ମୁଁ ଯେତେବେଳେ ମୋ ମା ଘରେ ଥିଲି, ମୋ ମା ମାଟିରେ ଘର ତିଆରି କରୁଥିଲା, ଆଉ ମୁଁ ତାଠାରୁ ଶିଖିକି ମାଟିରେ ଘର ବନେଇବା ବି ଜାଣିଛି। ତମେ ଦେଖିବ ମାଟିର ଘରେ କେତେ ଥଣ୍ଡା ଲାଗେ।
ଆଉ ତାପରେ ମିନୁ ଚଢ଼େଇ ଲାଗିଯାଏ ତା ମାଟି ଘର ବନେଇବାରେ। ସେ ଜଙ୍ଗଲରୁ କାଠ ଆଣେ ଆଉ ଝୁନୁ ପାରା ଓ ରାନୁ ଶୁଆ ଜଙ୍ଗଲରୁ ମାଟି ଆଣି ମିନୁ ଚଢ଼େଇକି କାମ କରିବାକୁ ସାହାଯ୍ୟ କରନ୍ତି। ଏମିତିରେ କିଛି ଦିନ ବିତିଯାଏ। ଶେଷରେ ମିନୁ ଚଢ଼େଇର ମାଟିର ଘର ତିଆରି ହୋଇଯାଇଥାଏ।
ମିନୁ ଚଢ଼େଇ ସେଇ ମାଟି ଘରେ ବହୁତ ଖୁସିରେ ରହୁଥାଏ।
ସତରେ ମିନୁ, ଏ ମାଟିର ଘର ବହୁତ ଥଣ୍ଡା ଲାଗୁଛି। ମୁଁ ଆର ବର୍ଷ ଯେତେବେଳେ ଘର କରିବି, ଏଇ ମାଟିରେ ହିଁ ଘର ତିଆରି କରିବି। ହଁ ରାନୁ, ଆରଥରକ ଆମେ ଯେତେବେଳେ ଘର କରିବା, ଆମେ ସମସ୍ତେ ମିଶି ଏଇ ମାଟିରେ ହିଁ ଘର ତିଆରି କରିବା। ତମେ ଦେଖିଲ ତ ଝୁନୁ ଦିଦି, ଏ ମାଟିର ଘରେ କେତେ ଆରାମ ଲାଗୁଛି ଆଉ ଆମକୁ ଜମା ଥକା ଲାଗୁନି।
ଏମିତିରେ ମିନୁ ଚଢ଼େଇ ତା ମାଟିର ଘରେ ବହୁତ ଆରାମରେ ରହେ। ଆଉ ସେପଟେ ଗୋରି ଆଉ କାଳୁ କାଉ ମିନୁ ଚଢ଼େଇ ରଖିଥିବା ଖାଦ୍ୟ ଧୀରେ ଧୀରେ ସରିବା ପରେ ଖାଦ୍ୟ ନ ଖାଇ ସେଇଠାରେ ମରିଯାଆନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବାକୁ ଆମ ଚ୍ୟାନେଲ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ। ମଧୁବନ ଜଙ୍ଗଲରେ ସବୁ ପକ୍ଷୀମାନେ ମିଳିମିଶି ରହୁଥାନ୍ତି।
ଜାଣିଛ ଝୁନୁ ଦିଦି, ଆରପଟ ଜଙ୍ଗଲରୁ ମୋ ପାଖକୁ ଗୋଟିଏ ଖବର ଆସିଛି। ଆଜି ସକାଳେ ଗୋଟେ ପକ୍ଷୀ ଆସି ମତେ ଏ ଖବରଟି ଦେଇଯାଇଛି। ଆରେ ମିନୁ, କୋଉ ଖବର ତତେ ଗୋଟେ ପକ୍ଷୀ ଦେଇଯାଇଛି? ଆଚ୍ଛା, ପାଖ ଜଙ୍ଗଲରେ କ'ଣ ତୋର କିଏ ସାଙ୍ଗ ଅଛନ୍ତି? ହଁ ଝୁନୁ ଦିଦି, ପାଖ ଜଙ୍ଗଲରେ ମୋର ଗୋଟେ ସାଙ୍ଗ ଅଛି, ତା ନାଁ ଚିକି। ସେ ସବୁ ମାସରେ ଭଲ ଭଲ ଖାଇବା ରୋଷେଇ କରେ ଆଉ ଆଖପାଖରେ ଜଙ୍ଗଲରେ ଯେତେ ସବୁ ପକ୍ଷୀ ଥାଆନ୍ତି, ସେ ଖାଇବା ଖାଇବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରେ। ଯା ହଉ, ବହୁତ ଭଲ ହେଲା। ଅନେକ ଦିନ ପରେ ପାଟିରେ ଟିକେ ସୁଆଦିଆ ଖାଇବା ବାଜିବ। ଆଚ୍ଛା ମିନୁ, ତୋ ସାଙ୍ଗ ଚିକି ଆଜି ଆମମାନଙ୍କ ପାଇଁ କ'ଣ ବନେଇଛି? ଜାଣିଲ କି ଝୁନୁ ଦିଦି, ଆଜି ସକାଳେ ଯୋଉ ପକ୍ଷୀ ମୋତେ ଖବର ଦେବାକୁ ଆସିଥିଲା, ସେ କହୁଥିଲା ଚିକି କୁଆଡ଼େ ଗାଜର ହାଲୁଆ ତିଆରି କରିଛି। ଗାଜର ହାଲୁଆ ତ ମୋତେ ଖାଇବାକୁ ଭାରି ଭଲ ଲାଗେ। କ'ଣ କହିଲୁ ମିନୁ, ଗାଜର ହାଲୁଆ? ଗାଜର ହାଲୁଆ ତ ମୋର ଭାରି ପସନ୍ଦ। ଗାଜର ହାଲୁଆ ଖାଇବାକୁ ମୁଁ ପୁରା ପାଗଳ ହେଇଯାଏ। ଆଚ୍ଛା ମିନୁ, ତୁ ଏ ଖବର ସବୁ ଜଙ୍ଗଲର ପକ୍ଷୀମାନଙ୍କୁ ଦେଲୁଣି କି ନାହିଁ? ନାଇଁ ମୋ ଝୁନୁ ଦିଦି, ମୁଁ ଆଉ କେତେବେଳେ କାହାକୁ ଖବର ଦେଲି? ସେ ଘର କାମ ଟିକେ ରହିଯାଇଥିଲା ତ, ତାକୁ ସାରୁ ସାରୁ ଡେରି ହେଇଗଲା। ହଉ ଝୁନୁ ଦିଦି, ଚାଲ ଏବେ ଆମେ ଯିବା। ମୁଁ ପୁଣି ଗଲେ କାଳୁ ଆଉ ଗୋରି କାଉକୁ ମଧ୍ୟ ଏ ଖବରଟି ଦେଇ ଆସିବି।
ତାପରେ ମିନୁ ଚଢ଼େଇ ଓ ଝୁନୁ ପାରା ସେଠାରୁ ଚାଲିଯାଆନ୍ତି।
ଆଲୋ ମିନୁ, ତୋ ସାଙ୍ଗ ଚିକି ଆଜି ଆମମାନଙ୍କ ପାଇଁ କ'ଣ ରୋଷେଇ କରିଛି? ଜାଣିଲ କି ଗୋରି ଦିଦି, ଆଜି ମୋ ସାଙ୍ଗ ଆମମାନଙ୍କ ପାଇଁ ମିଠା ଆମ୍ବ ରସ ଆଉ ଖାଇବାକୁ ଗାଜର ହାଲୁଆ ତିଆରି କରିଛି।
ୱାଓ, ଗାଜର ହାଲୁଆ! ଜାଣିଛୁ ମିନୁ, ଗାଜର ହାଲୁଆ ଖାଇବାକୁ ମତେ ଭାରି ଭଲ ଲାଗେ। ଦେଖୁନୁ, ଗାଜର ହାଲୁଆ କଥା ଶୁଣି ମୋ ଥଣ୍ଟରୁ କେମିତି ପାଣି ଆସିଲାଣି।
କାଳୁ ଭାଇ, ଗୋରି ଦିଦି, ଚାଲ ଜଲ୍ଦି ଯିବା। ଏମିତିରେ ବି ଆମର ବହୁତ ଡେରି ହେଇଗଲାଣି। ଆଉ ଜଲ୍ଦି ଖାଇସାରି ଆମେ ଶୀଘ୍ର ଫେରି ଆସିବା, ନହେଲେ ସନ୍ଧ୍ୟା ହୋଇଯିବ। ସେପଟେ ଝୁନୁ ଦିଦି ବି ଆସୁଥିବେ, ମୁଁ ତାଙ୍କୁ ଖବର ଦେଇ ଦେଇଥିଲି।
ତାପରେ ସମସ୍ତେ ମିଶି ପାଖ ଜଙ୍ଗଲରେ ଥିବା ଚିକି ଚଢ଼େଇ ପାଖକୁ ଚାଲିଯାଆନ୍ତି। ଆଉ କିଛି ସମୟ ପରେ ସେ ଚିକି ଚଢ଼େଇ ପାଖରେ ଯାଇ ମଧ୍ୟ ପହଞ୍ଚି ଯାଆନ୍ତି।
ହେରା ସାଙ୍ଗମାନେ, ତମେ ଆସିଥିବାରୁ ମୁଁ ବହୁତ ଖୁସି ଯେ। ଆଚ୍ଛା ସାଙ୍ଗମାନେ, ହେରା ବାଟରେ ଆସିଲା ବେଳେ ତୁମର କିଛି ଅସୁବିଧା ହୋଇନାହିଁ ତ? ନାଇଁ ମୋ ଚିକି ଦିଦି, ଅସୁବିଧା କ'ଣ ହବ? ଆମେ ଟିକେ ବହୁତ ଦୂର ଉଡ଼ି ଆସିଲୁ ତ ଆମକୁ ଭାରି ଜୋର ଥକା ଲାଗିଲାଣି, ଆଉ ମତେ ତ ଜୋରେ ଭୋକ ଲାଗିଲାଣି। ମୋ ପେଟରେ ତ ମୂଷାମାନେ ଖାଲି ରଡ଼ି ଛାଡ଼ିଲେଣି। ଜାଣିଲ କି ଚିକି ଦିଦି, ଏ କାଳୁ ଆଉ ଗୋରି କାଉ ସକାଳୁ କିଛି ଖାଇନାହାନ୍ତି, ସେଥିପାଇଁ ତାଙ୍କୁ ଜୋରେ ଭୋକ ଲାଗିଲାଣି। ଚିକି, ଆମେ ବହୁତ ଦୂରରୁ ଉଡ଼ିକି ଆସିଛୁ ତ, ସେଥିପାଇଁ ଟିକେ ଥକା ଲାଗୁଛି, ହେଲେ ଚଳିବ। ଚିକି, ତତେ ବହୁତ ବହୁତ ଧନ୍ୟବାଦ, ତୁ ମତେ ଖାଇବା ପାଇଁ ନିମନ୍ତ୍ରଣ କରିଛୁ। ହେରା ମିନୁ, ତୁ ତ ଜାଣିଛୁ ମତେ ଏକା ଏକା ଖାଇବା ପାଇଁ କିଛି ବି ଭଲ ଲାଗେନି। ହେରା ସେଥିପାଇଁ ମୁଁ ତୁମ ସମସ୍ତଙ୍କୁ ମୋ ପାଖକୁ ଡାକି ନିଏ।
ତାପରେ ଚିକି ନିଜେ ବନେଇଥିବା ସ୍ୱାଦିଷ୍ଟ ଗାଜର ହାଲୁଆକୁ ସବୁ ପକ୍ଷୀମାନଙ୍କୁ ଦେଇଦିଏ।
ଓହ, କି ଟେଷ୍ଟି! ଜାଣିଲ କି ଚିକି ଦିଦି, ଏ ଗାଜର ହାଲୁଆ ବହୁତ ଟେଷ୍ଟି ହେଇଛି। ଆଗରୁ ଏମିତି ଗାଜର ହାଲୁଆ ମୁଁ କେବେ ବି ଖାଇନଥିଲି। ସାଙ୍ଗମାନେ, ଏବେ ତ ଆମେ ଗାଜର ହାଲୁଆ ଖାଇସାରିଲେଣି। ଚାଲ ଏବେ ଆମେ ସମସ୍ତେ ଆମ ଜଙ୍ଗଲକୁ ଫେରିଯିବା, ନହେଲେ ସନ୍ଧ୍ୟା ହେଇଗଲେ ଆମେ ଆଉ ଯାଇପାରିବାନି।
ଆଚ୍ଛା ଚିକି ଦିଦି, ଏ ଗାଜର ହାଲୁଆରେ ଯାହା ସବୁ ଫଳ ଦରକାର ହଉଛି, ଏସବୁ କ'ଣ ତମ ଜଙ୍ଗଲରେ ମିଳିଯାଉଛି?
ହେରା ହଁ କାଳୁ ଭାଇ, ଏସବୁ ଜିନିଷ ଆମ ଜଙ୍ଗଲରେ ମିଳିଯାଏ ଆଉ ଆମ ଜଙ୍ଗଲର ପାଣିପାଗ ପୁରା ଠିକ୍ ରୁହେ। ହଉ ହଉ ସାଙ୍ଗମାନେ, ସେତିକି କଥା ହୁଅ, ଚାଲ ଜଲ୍ଦି ଯିବା, ନହେଲେ ତେଣେ ସନ୍ଧ୍ୟା ହୋଇଯିବ। ତମେ ଦୁଇ ଜଣ ପଳାଅ, ଆମେ ଏଠାରୁ ଆଉ ଯିବୁନି।
ଆମେ ଏବେ ଏଇ ଜଙ୍ଗଲରେ ସବୁଦିନ ପାଇଁ ରହିବୁ, ଆଉ ଏଇ ଜଙ୍ଗଲରେ ଯୋଉ ସବୁ ମିଠା ମିଠା ଫଳ ମିଳୁଛି ତାକୁ ଖାଇ ରହିବୁ। ଗୋରୀ ଦିଦି, ତମେ କଣ ଏଇ ଫଳ ଖାଇବା ଲୋଭରେ ତୁମ ଜଙ୍ଗଲ ଓ ସାଙ୍ଗସାଥିମାନଙ୍କୁ ଛାଡ଼ିଦବ? ଜାଣିଲୁ କି ମିନୁ, ଏ ଜଙ୍ଗଲରେ ବି ଆମକୁ ସାଙ୍ଗ ମିଳିଯିବେ, ଆଉ ଏଇ ଜଙ୍ଗଲରେ ଆମେ ଘର କରି ରହିବୁ। ତମେ ତମର ଯାଅ, ଆମେ ଏଠାରୁ ଯିବୁନି। ହେରା ଗୋରୀ ଦିଦି, ଏ ତ ଜମାରୁ ଭଲ କଥା ନୁହେଁ। ହେରା, ତୁମେ ଯେମିତି ତୁମ ସାଙ୍ଗମାନଙ୍କ ସହିତ ହସି ହସି ଆସିଥିଲ, ସେମିତି ହସି ହସି ଯାଅ। ଚିକି ଦିଦି, ତମେ ଡରୁଛ କି ଆମେ ତମ ଘରେ ରହିଯିବୁ ବୋଲି? ତମେ ଜମାରୁ ଡରନି, ଏଇ ପାଖରେ ମୋ ସାଙ୍ଗର ଘର ଅଛି, ଆମେ ସେଇଠି ଯାଇକି ରହିଯିବୁ। ହେରା ଠିକ ଅଛି ଯେ, ତୁମ ଇଚ୍ଛା, ହେଲେ ଦିନ ଆସିବ ତମେ ଦୁହେଁ ନିଶ୍ଚୟ ପସ୍ତେଇବ ଯେ।
ତାପରେ ମିନୁ ଚଢ଼େଇ ଓ ଝୁନୁ ପାରା ନିଜ ଜଙ୍ଗଲକୁ ଚାଲିଯାଆନ୍ତି, ଆଉ କାଳୁ ଆଉ ଗୋରୀ କାଉ ନିଜ ସାଙ୍ଗ ଚମ୍ପା କାଉ ଘରକୁ ଚାଲିଯାଆନ୍ତି।
ହେରା ସାଙ୍ଗ, ବହୁଦିନ ପରେ ତମ ଦୁହିଁଙ୍କ ସହିତ ଦେଖା। କଥା କ'ଣ, ତମେ ଦୁହେଁ କେମିତି ଚାଲି ଆସିଲ? ସେ କଥା କ'ଣ କି ସାଙ୍ଗ, ତମ ଜଙ୍ଗଲର ଚିକି ଆମ ଜଙ୍ଗଲର ମିନୁ ଚଢ଼େଇର ସାଙ୍ଗ। ସେ ଆମ ସମସ୍ତଙ୍କୁ ଖାଇବାକୁ ନିମନ୍ତ୍ରଣ କରିଥିଲା।
ଆଉ ଏ ଜଙ୍ଗଲର ଫଳ ବହୁତ ଭଲ, ସେଥିପାଇଁ ଆମେ ଭାବିଲୁ ଆଜିଠୁ ଆମେ ଏଇ ଜଙ୍ଗଲରେ ରହିଯିବୁ।
ହେରା କିସ, ଏଇ ଫଳ ଖାଇବା ଲୋଭରେ ତୁମେ ତମ ଜଙ୍ଗଲର ସାଙ୍ଗମାନଙ୍କୁ ଛାଡ଼ି ଚାଲି ଆସିଛ? ଯାଇଲୁ ଚମ୍ପା, ତୁ ବି ତ ଆମ ସାଙ୍ଗ। କାଲି ଆମେ ତୋ ଘର ପାଖରେ ଗୋଟେ ଘର କରିଦେବୁ, ଆଉ ସେଇଠି ଆମେ ଦୁଇ ଜଣ ରହିବୁ। ହେରା ଠିକ ଅଛି, ତୁମ ଇଚ୍ଛା। ହେଲେ ଗୋଟେ କଥା ମନେ ରଖିଥିବ ଯେ ସବୁଦିନ ଏ ଜଙ୍ଗଲରେ ଫଳ ରୁହେନି, ଆଉ ଏମିତି ମୌସମ ବି ରୁହେନି। ଦେଖୁଛୁ ମିନୁ, ସେ କାଳୁ ଆଉ ଗୋରୀ କାଉ ଫଳ ଖାଇବା ଲୋଭରେ କେମିତି ନିଜ ସାଙ୍ଗମାନଙ୍କୁ ଓ ନିଜ ଘରକୁ ବି ଛାଡ଼ିଦେଲେ। ହେଲେ ଝୁନୁ ଦିଦି, ତମେ ଦେଖିବ, ତାଙ୍କର ଏଇ ଖରାପ ନିଷ୍ପତ୍ତି ପାଇଁ ସେମାନେ ଦିନେ ନା ଦିନେ ଅନୁତାପ କରିବେ।
ତାପରେ ରାତି ହୋଇଯାଏ ଆଉ ଝୁନୁ ପାରା ମିନୁ ଚଢ଼େଇ ଶୋଇପଡ଼ନ୍ତି। ତାପରେ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହୁଏ, ଆଉ କାଳୁ ଆଉ ଗୋରୀ କାଉ ଚିକି ଚଢ଼େଇ ରହୁଥିବା ଜଙ୍ଗଲରେ ମନ ଖୁସିରେ ବୁଲୁଥାନ୍ତି। ଆଉ ସେଇ ଜଙ୍ଗଲର ବିଭିନ୍ନ ପ୍ରକାରର ଫଳ ଖାଇ ନଦୀରୁ ଥଣ୍ଡା ଥଣ୍ଡା ପାଣି ପିଇ ନିଜ ଘରକୁ ଚାଲିଯାଆନ୍ତି।
ହେରା ସାଙ୍ଗ, ତୁ ଯଦି ଖରାପ ନ ଭାବନ୍ତୁ, ହେରା ମୁଁ ତତେ ଗୋଟେ କଥା କୁହନ୍ତି ଯେ। ଆରେ ସାଙ୍ଗ, ତୁ କହିବୁ ଆଉ ମୁଁ ପୁଣି ଖରାପ ଭାବିବି? ଏମିତି କ'ଣ ହେଇପାରିବ? କହ, ତୋର କ'ଣ କହିବାର ଅଛି? ହେରା ସାଙ୍ଗ, ତମେ ଦୁଇ ଜଣ କହୁଥିଲ ତମ ପାଇଁ ଗୋଟେ ଘର କରିଦିବ ବୋଲି, ହେଲେ ଆଜି ପର୍ଯ୍ୟନ୍ତ ତମେ ଗୋଟେ ଘର ବି କରିନ। ହେରା ମୋ ମା ବି ଆଜି ଆସିବ, ହେଲେ ଏତେ ଲୋକ ରହିବା ପାଇଁ ମୋ ଘରେ ଜାଗା ନାହିଁ, ତେଣୁ ତମେ ମାନେ ଗୋଟେ ଘର ତିଆରି କରିଦିଅ। ହଉ ସାଙ୍ଗ, ଆଜି ଗୋଟେ ରାତି ତୁ ତୋ ଘରେ ଆମକୁ ରଖିଦେ, କାଲି ସକାଳୁ ସକାଳୁ ଆମେ ଏଠାରୁ ଚାଲିଯିବୁ।
କଥା କଣ କି, ସବୁ ପ୍ରକାର ଫଳ ଖାଇ ଖାଇ କେତେବେଳେ ଦିନ ସରିଯାଉଛି ଆମେ ଜାଣିପାରୁନୁ, ଆଉ ସେଥିପାଇଁ ଆମେ ଆମ ପାଇଁ ଗୋଟେ ଘର ବି ତିଆରି କରିପାରୁନୁ।
ଦେଖ, ସବୁଦିନ ନା ଏ ଜଙ୍ଗଲରେ ଫଳ ରୁହେ ନା ଏମିତିକା ମୌସମ ରୁହେ। ଆଉ ତମକୁ ଯଦି ଏଠାରେ ରହିବାର ଅଛି